ସାମିଲ କରିବା ସମେତ 8 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆରଡିସି ପରିବର୍ତ୍ତନ ସହ ଏନଏସି, ପଞ୍ଚାୟତ ସବଡିଭିଜନ ତଥା ଥାନା ସଂଖ୍ୟା ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ଏହି ଡାକରା ଦିଆଯାଇଛି।
ତେବେ ତିନୋଟି ବ୍ଲକକୁ ନେଇ ଗଠିତ ବୌଦ୍ଧ ଜିଲ୍ଲା କେବଳ ଗୋଟିଏ ସବଡିଭିଜନ ଓ ଗୋଟିଏ ପୌରାଞ୍ଚଳ ମଧ୍ୟରେ ସୀମିତ। ଏହାଛଡା ଦୀର୍ଘ ବର୍ଷ ହେଲା ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧୀନରୁ ଆସି ସମ୍ବଲପୁର ରାଜସ୍ୱ ଆୟୁକ୍ତରେ ସାମିଲ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଏନେଇ କୌଣସି ଅଗ୍ରଗତି ଘଟିପାରିନଥିବା ଦଳ ଅଭିଯୋଗ କରିଛି।
ସେପଟେ ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ହେବା ସହ ଯାତାୟାତ ଠପ୍ ହୋଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହିମାଂଶୁ। ହିମାଂଶୁ, 6 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ କିପରି ଦେଖୁଛନ୍ତି ଆପଣ ବୌଦ୍ଧରେ?
ଦେଖନ୍ତୁ ରୁକ୍ମିଣୀ, ବୌଦ୍ଧ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 8 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାକୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା କୁହନ୍ତୁ ଅବା ମନମୁଣ୍ଡା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର, ଚାରିଛକ, ହରଭଙ୍ଗା ବ୍ଲକ ସବୁଠି କଂଗ୍ରେସ କର୍ମୀମାନେ ସକାଳୁ ସକାଳୁ କରି ଗାଡ଼ି ବନ୍ଦ କରିବା ସହିତ ଯାନବାହନକୁ ଅଟକ ରଖିଛନ୍ତି। ଯେଉଁ ଦାବି ଗୁଡ଼ିକ ଅଛି, 8 ଦାବି ନେଇକି ପୂର୍ବରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଥିଲା ଯେ 6 ତାରିଖ ଦିନ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 8 ଘଣ୍ଟା ଧରି ବନ୍ଦ ପାଳନ କରାଯିବ। ଏହି କ୍ରମରେ କଂଗ୍ରେସ କର୍ମୀ ମାନେ ବନ୍ଦ ପାଳନ କରିଛନ୍ତି। ଏହାର ପ୍ରଭାବ ସିଧାସଳଖ ବୌଦ୍ଧ ଜିଲ୍ଲାରେ ପଡ଼ିଛି। ସରକାରୀ କାର୍ଯ୍ୟାଳୟ ସମସ୍ତ ଗୁଡ଼ିକ ବନ୍ଦ କରିଛନ୍ତି, ପିକେଟିଂ କରିକି କଂଗ୍ରେସ କର୍ମୀମାନେ। ସେପଟେ ରାଜପଥରେ ଯେତେବେଳେ ଅବରୋଧ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଯାନବାହନ ମଧ୍ୟ ଅଟକି ରହିଛି। ଯେଉଁ ଦାବି ଗୁଡ଼ିକ ରହିଛି, ବୌଦ୍ଧ ଜିଲ୍ଲାକୁ ଯୋଉ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ଅଧୀନରେ ରହିଛି ତାକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରେ ଅନ୍ତର୍ଭୁକ୍ତ କରାଯାଉ। ଏହା ସହିତ ବୌଦ୍ଧ ଜିଲ୍ଲାରେ ବ୍ଲକ ସଂଖ୍ୟା ବୃଦ୍ଧି କରାଯାଉ, ପଞ୍ଚାୟତ ସଂଖ୍ୟା ବୃଦ୍ଧି କରାଯାଉ, ଥାନାର ସଂଖ୍ୟା ବୃଦ୍ଧି କରାଯାଉ, ବୌଦ୍ଧ ଜିଲ୍ଲାର ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ତାକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ। ଏଭଳି 8 ଦଫା ଦାବି ନେଇକି ଜିଲ୍ଲା କଂଗ୍ରେସ କମିଟି ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ସିଧାସଳଖ ଆଜି ବୌଦ୍ଧ ଜିଲ୍ଲାରେ ପଡ଼ିଛି। ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ପ୍ରଭାବ ଜାରି ରହିବ ବୋଲି କଂଗ୍ରେସ କର୍ମୀମାନେ ସୂଚନା ଦେଇଛନ୍ତି। ରୁକ୍ମିଣୀ।
ହିମାଂଶୁ, ଯଦି ଦେଖିବା ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି ତ? ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ ରୁକ୍ମିଣୀ, ଶାନ୍ତି ଶୃଙ୍ଖଳା ପାଇଁ ବୌଦ୍ଧ ପୋଲିସ ସବୁ ସ୍ଥାନରେ କଡ଼ା ପଇଁତରା ମାରୁଛି। ଯେଉଁଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମାଧପୁର ହଉ, ପୁରୁଣା କଟକ ହଉ, ଚାରିଛକ ହଉ, ମନମୁଣ୍ଡା ହଉ, ବୌଦ୍ଧ ଜିଲ୍ଲା ସଦର ମହକୁମା ହଉ, ବ୍ରିଜ ଛକ ହଉ, ସବୁଠି ପୋଲିସର ଫୋର୍ସ ମାନେ ଭାବେ ମୁତୟନ କରାଯାଇଛି। ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଥିବା ଜଣାପଡିଛି। ଅନ୍ୟପଟେ କଂଗ୍ରେସ କର୍ମୀମାନେ ମଧ୍ୟ ତାଙ୍କର ବିକ୍ଷୋଭ ଜାରି ରଖିଛନ୍ତି। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ହିମାଂଶୁ।